ଧନ ବୃଦ୍ଧି କିପରି ହୁଏ, ଆସନ୍ତୁ ଜାଣିବା ତାର 10ଟି ନିୟମ ସବୁ କ'ଣ। ଯଦି ଆପଣମାନେ ଏହି 10ଟି ନିୟମର ପାଳନ ସଠିକ୍ ଭାବରେ କରିବେ, ତାହେଲେ ମା ମହାଲକ୍ଷ୍ମୀ ପ୍ରସନ୍ନ ହୋଇ ଆପଣଙ୍କ ଘରେ ଅଚଳାଚଳ ଧନ ସମ୍ପତ୍ତି ଭରି ପୂର୍ଣ୍ଣ କରିଦେବେ ଏବଂ ଐଶ୍ୱର୍ଯ୍ୟ ଭୋଗ ନିମନ୍ତେ ସଦା ସର୍ବଦା କୃପା ଦୃଷ୍ଟି ରଖିଥିବେ। ଆପଣଙ୍କ ପାଖରୁ ମା ମହାଲକ୍ଷ୍ମୀ କେବେ ହେଲେ ଦୂରେଇ ଯିବେ ନାହିଁ। ଏହା କିଏ ବା ନ ଚାହେଁ? ଦୁନିଆରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବିଷୟରେ ଏବଂ ପ୍ରତ୍ୟେକ ବିଭାଗର ମୂଳ କାରଣ ହେଲା ଅର୍ଥ। ଅର୍ଥ ବିନା ମଣିଷ ଗୋଟିଏ ମୁହୂର୍ତ୍ତ ମଧ୍ୟ ଚଳିପାରେ ନାହିଁ। ଅର୍ଥବିହୀନ ହେଲେ ମଣିଷ ପଥଭ୍ରଷ୍ଟ ହୁଏ। ତେଣୁକରି ଦୁନିଆର ପ୍ରତ୍ୟେକ ମଣିଷ ଏହି 10ଟି ନିୟମକୁ ମାନିଲେ ସବୁବେଳେ ନିଜର ମଙ୍ଗଳ ହେବ। ତାହେଲେ ଆସନ୍ତୁ ଶୁଣିବା ସେହି 10ଟି ନିୟମ ସବୁ କ'ଣ। ପ୍ରଥମ ନିୟମ ହେଲା, ସର୍ବପ୍ରଥମେ ଘରର ସମ୍ମୁଖ ସୀମାର ପୂଜନ। ଗାଈ ଗୋରୁଙ୍କ ଗୋବରକୁ କିଛି ମାଟିର ସହିତ ମିଶାଇ ଘରର ସମ୍ମୁଖ ତଥା ବାହାରେ ସିଞ୍ଚି ପରିଷ୍କାର ପରିଚ୍ଛନ୍ନ କରିବା ଆବଶ୍ୟକ। ଏଭଳି ପ୍ରାତଃ କାଳରେ କଲେ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଏବଂ ସେହି ଘରେ ଧନଧାନ୍ୟରେ ପୂର୍ଣ୍ଣ କରିଥାନ୍ତି। ଦ୍ୱିତୀୟ ନିୟମ ହେଲା, ଗାଈ ଗୋରୁଙ୍କୁ ରୋଟି ଓ ଗୁଡ଼ ଚଣା ଖାଇବାକୁ ଦେଲେ ସେହି ଘରେ ଲକ୍ଷ୍ମୀ ବାସ କରନ୍ତି। ତୃତୀୟ ନିୟମ ହେଲା, ଶୁକ୍ରବାର ଦିନ 5 କଉଡ଼ି ହେଉ କିମ୍ବା କିଛି କେଶର ରୂପାର ପଇସା ଲାଲ କପଡ଼ାରେ ଘଉଡ଼ାଇ ବାନ୍ଧି ତିଜୋରିରେ ରଖିଲେ ଧନ ପ୍ରାପ୍ତି ହୁଏ। ଚତୁର୍ଥ ନିୟମ ହେଲା, ଶୁକ୍ରବାର ଦିନ ଚାଉଳ, ଗହମ ଦାନ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କ ଘରେ ବାସ କରନ୍ତି। ପଞ୍ଚମ ନିୟମ ହେଲା, ଶୁକ୍ରବାର ଦିନ ପିପଳ ବୃକ୍ଷ ତଲେ ଦୀପ ଜଳାଇଲେ ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଷଷ୍ଠ ନିୟମ ହେଲା, ବୁଧବାର ଦିନ ଗଣେଶ ଭଗବାନଙ୍କୁ ପୂଜାର୍ଚ୍ଚନା କରି ଗୁଡ଼ ଓ ଚଣା ଭୋଗ ପ୍ରସାଦ ଲଗାଇ କନ୍ୟାମାନଙ୍କୁ ବଣ୍ଟନ କଲେ ଲକ୍ଷ୍ମୀ ତାଙ୍କ ଘରେ ବାସ କରନ୍ତି। ସପ୍ତମ ନିୟମ ହେଲା, ଲକ୍ଷ୍ମୀ ନାରାୟଣଙ୍କୁ ପଦ୍ମଫୁଲ ମାଳା ଚଢ଼ାଇ ବୀଜମନ୍ତ୍ର ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଲେ କମଳାଲୟେ ନମଃ ମନ୍ତ୍ର ଉଚ୍ଚାରଣ କଲେ ଲକ୍ଷ୍ମୀ ବାସ କରିଥାନ୍ତି। ଅଷ୍ଟମ ନିୟମ ହେଲା, ଦୀପାବଳି, ହୋଲି ଏବଂ ଦଶହରା ପର୍ବରେ କିଛି ଅନୁଷ୍ଠାନ କରି ବିଷ୍ଣୁ ସହସ୍ରନାମ ପାଠ ବ୍ରାହ୍ମଣମାନଙ୍କ ଦ୍ୱାରା କରାଇଲେ ଧନ ବୃଦ୍ଧି ହୋଇଥାଏ। ନବମ ନିୟମ ହେଲା, ପ୍ରତିଦିନ ଲକ୍ଷ୍ମୀ ନାରାୟଣ ପୂଜାର୍ଚ୍ଚନା କରି 108 ପଦ୍ମଫୁଲର ମାଳା ଚଢ଼ାଇବେ। ନଚେତ୍ ଶୁକ୍ରବାର ଦିନ 108 ପଦ୍ମଫୁଲର ମାଳା ଚଢ଼ାଇଲେ ଦରିଦ୍ରତା ଦୂର ହୁଏ। ଯଦି ଶୁକ୍ରବାର ଦିନ ନହେଲା, ତାହେଲେ ଅମାବାସ୍ୟା ଦିନ ଓମ୍ ଶ୍ରୀಂ ଓମ୍ ଶ୍ରୀಂ ଓମ୍ ଶ୍ରୀಂ ଏପରି କହି ମା ଲକ୍ଷ୍ମୀଙ୍କୁ ପୁଷ୍ପମାଲ୍ୟ ଚଢ଼ାଇଲେ ଦରିଦ୍ରତା ଦୂର ହୁଏ। ଦଶମ ନିୟମ ହେଲା, ଆଖୁର ରସରେ ଯିଏ ଶୁକ୍ରବାର ଦିନ ଲକ୍ଷ୍ମୀ ନାରାୟଣ ଶ୍ରୀ ସୁକ୍ତମକା ପାଠ କରି ଅଭିଷେକ କରନ୍ତି, ତା ଘରେ ମା ଲକ୍ଷ୍ମୀ ସଦା ସର୍ବଦା ବାସ କରନ୍ତି। ଏହା ବେଦଶାସ୍ତ୍ରରେ ପ୍ରମାଣ ହୋଇଅଛି। ଏହାର ନିୟମ ସବୁ ପାଳନ କରନ୍ତୁ, ଆପଣମାନେ ନିଶ୍ଚୟ ଧନବାନ ହେବେ।